ଆଜି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ତହସିଲ ବଡ଼କୁଳ ସର୍କଲ ଅଧୀନସ୍ଥ ଗୋପୀନାଥପୁର ଗାଁର ଚୟନିକ ବ୍ୟକ୍ତି କୁଞ୍ଜବିହାରୀ ବେଉରା, ପିତା ଗୁରୁଚରଣ ବେଉରାଙ୍କ ଆଜବେଷ୍ଟ ଘର ସରକାରୀ ଜାଗାରେ ଥିବାରୁ ଅପରପକ୍ଷ କୈଳାସ କର, ପିତା ନନ୍ଦକରଙ୍କ ଅଭିଯୋଗ କ୍ରମେ ରାସ୍ତା ଅବରୋଧ ଅଭିଯୋଗରେ ତହସିଲଦାର ଶିବ ମଲ୍ଲିକ, ଅତିରିକ୍ତ ତହସିଲଦାର ପ୍ରଭଞ୍ଜନ ମିଶ୍ର ଓ ମାର୍ଶାଘାଇ ଭାରପ୍ରାପ୍ତ ଥାନା ଅଧିକାରୀ ତପନ କୁମାର ନାୟକ ସମେତ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ନେଇ ଘରକୁ ଜେସିବି ଲଗାଇ ଭାଙ୍ଗି ଦେଇଥିଲେ। ଗତ 11/9/2024ରେ ଗାଁରେ ଥିବା ଅନାବାଦୀ ଓ ଗୋଚର ଜମିକୁ ଅବରୋଧ ଉଚ୍ଛେଦ କରିବା ପାଇଁ ଗାଁ ତରଫରୁ ଅଭିଯୋଗ ହୋଇଥିଲା। ପ୍ରଶାସନ ବାରମ୍ବାର ନୋଟିସ୍ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ତେଣୁ ବର୍ଷା ଦିନେ ପାଲ ପକାଇ ରହିଥିବା ନିରୀହ ଲୋକର ଘର ପ୍ରଶାସନ କିପରି ଭାଙ୍ଗିଲେ ବୋଲି ଗ୍ରାମର ବୁଦ୍ଧିଜୀବୀ ପ୍ରଶ୍ନ କରିଥିବାର ଜଣାପଡ଼ିଛି।
ପରିଚୟ ଦେବେ?
କୈଳାସ ଚନ୍ଦ୍ର କର।
ଘର?
ଗୋପୀନାଥପୁର।
ଆଜି କ'ଣ ପାଇଁ ତମେ ଅବଜେକ୍ସନ ତହସିଲଦାରଙ୍କୁ ଦେଲେ? ତହସିଲଦାର ଆଜି ଘରକୁ ଭାଙ୍ଗିଲେ।
ଯୋଉ ଘର କରୁଛି, ଆମ ଘର ଆଗରେ ବାଟ ନାହିଁ, ଆମେ ଆଉ ବାଟ ଚାଲିପାରିବୁନି। ସେ ଲୋକ ଆଣିକିରି ଘର କରୁଛି ଆମ ଘର ଆଗରେ।
କ'ଣ ପାଇଁ ଅସୁବିଧା କ'ଣ ହେଲା?
ଅସୁବିଧା, ସେ ଆମକୁ ସୋଦାସୋଦି କଲା। ଯେତେବେଳେ ଘର କଲା, ଆମେ ତା ମନା କଲୁ, ତୁ ଘର କରନା, ଆମ ଘର ଆଗରେ ଘର କରନା। ସେ ମାନିଲାନି, ଆମକୁ ଘର କଲା ଜବରଦସ୍ତି ଦେଲା। ଆମେ ଘରୁ ବାହାରି ପାରିଲୁନି। ଶେଷକୁ ଯାଇକି ତହସିଲରେ ପହଞ୍ଚିଲୁ। ଆର୍ ଆସି ପହଞ୍ଚିଲେ। ଆର୍ ତିନିଟା ନୋଟିସ୍ କଲେ, ଆର୍ କଥା ସେ ମାନିଲାନି। ଆର୍ ଆସି ତା ଯେତେବେଳେ ବନ୍ଦ କଲେ ଘର କରିବା ପାଇଁ, ସେ ମନା କଲା, କହିଲା ମୁଁ ଏଠି ଜବରଦସ୍ତି ଘର କରିଛି, କରିବି, ମୋର କେହି ଭାଙ୍ଗି ପାରିବେ। ସେଠୁ ଆର୍ I ନେଇକି ପଳେଇଗଲେ। ସେ ତହସିଲଦାରଙ୍କୁ କହିଲେ, ତହସିଲଦାର ନିଜେ ଆସିକି କହିଲେ, ତହସିଲଦାର ସେ
ହଁ, ମୁଁ ଶିବ ମଲ୍ଲିକ, ତହସିଲଦାର, ମହାକାଳପଡ଼ା।
ଆଜି ସରକାର ଜାଗାରେ ଗୋପୀନାଥପୁର ଯେଉଁ ଆଜବେଷ୍ଟ ଘର ଭାଙ୍ଗିବାକୁ ପଡ଼ିଲା, କ'ଣ ଏମିତି ଅସୁବିଧା ହେଲା ଆପଣ ଭାଙ୍ଗିବାକୁ ବାଧ୍ୟ ହେଲେ?
ପୂର୍ଣ୍ଣଚନ୍ଦ୍ର ବେଉରା, ପିତା ବେଉରା, ତା ଗୋପୀନାଥପୁରରେ ଦୀର୍ଘ ଦିନ ଧରି ଗଭର୍ଣ୍ଣମେଣ୍ଟରେ ଆଜବେଷ୍ଟ ଘର କରି ରହିଥିଲେ। ବାରମ୍ବାର ଲୋକଙ୍କର କମ୍ପ୍ଲେନ୍ କଣ, ଆମେ ତାଙ୍କୁ ଓପିଏଲ୍ ଆକ୍ଟରେ ଯେଉଁ ନୋଟିସ୍ କରିବା କଥା, ସବୁ ଜାନୁଆରୀ ମାସରୁ ଅପ୍ ଟୁ ମେ ମାସ ପର୍ଯ୍ୟନ୍ତ ତାଙ୍କୁ ସମୟ ଦେଇଥିଲୁ। ସେମାନେ ତାଙ୍କ ନିଜ ଇଚ୍ଛା ଭାଙ୍ଗିଲେନି। ଆମେ ବାଧ୍ୟ ହେଇକି ଆଜି ପ୍ରଶାସନ ତରଫରୁ ଭାଙ୍ଗିଦେଲୁ ଆଉ।
ଆମେ ଶୁଣିବାକୁ ପାଉଛୁ ଏଇ ଗୋପୀନାଥପୁର ଗାଁରେ ମଧ୍ୟ ଆଗରୁ ପବ୍ଲିକ ପିଟିସନ ହେଇଛି ଅନାବାଦୀ ସଫା ପାଇଁ। ଏ ବାବଦରେ କ'ଣ ଆପଣଙ୍କର?
ସବୁ ନୋଟିସ୍ କରାହେଇଛି, ପର୍ଯ୍ୟାୟକ୍ରମେ ତାକୁ କମି ଦିଆଯିବ।
କେନ୍ଦ୍ରାପଡ଼ାରୁ ଲିଙ୍ଗରାଜ କରଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।